ମୋ ନାଁ ଶ୍ୱେତାଲି ପଣ୍ଡା, ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର, ବରଗଡ଼। ଆପଣ ଇହାଦେ ମେସିନ୍ ଦେଖୁଛନ୍, ଏଇଟା ହଉଛି ଇଣ୍ଡିଆର first type certified DGCA approved agricultural drone। ଏଟାର ନାଁ ହଉଛି ଏଗ୍ରିବ୍ରୁଟ୍ କୃଷି ଡ୍ରୋନ୍। ଏଟାର ହେକ୍ସାକୋପ୍ଟର ଷ୍ଟ୍ରକ୍ଚର ଏଟାକେ ବହୁତ ହି ଷ୍ଟେଡି ଆଣ୍ଡ ରିଲାଏବଲ୍ ବନାସି। ଏଥିରେ ଛଅଟା ରୋଟର, ଛଅଟା ନୋଜଲ୍ସ ଆଣ୍ଡ କୁଶନ ବାଲା ଫ୍ରେମ୍ ଦିଆହେଇଛି, ଯେନ୍ଥିଲାଗି ଏଇଟା ସ୍ମୁଥ୍ ଲ୍ୟାଣ୍ଡିଂ କରସି। ଏଟାର ଟ୍ୟାଙ୍କ କାପାସିଟି ହେଉଛି 10 ଲିଟର୍ସ। ଇନୁ ତିନିଟା ରେଡ଼ିଓ ସେନ୍ସର ଲାଗିଛେ, ଏକ ଇଆଡ଼େ ପଛଆଡ଼େ ଗୋଟେ ଆଉ ତାର ତଲେ ଗୋଟେ। ପଛଆଡ଼ ସାଇଡ଼୍ରେ ଇନ ଗୋଟେ କ୍ୟାମେରା ଦେଇଛେ, ଆମେ ଆରାମସେ 2 ମେଗା ପିକ୍ସେଲର ଲାଇଭ୍ ଷ୍ଟ୍ରିମିଂ ରେକର୍ଡ କରିପାରମା। ଏଟାର ପ୍ରାଇସ୍ ଇହାଦେ 8 ଲ୍ୟାକ୍ସ ଅଛି, ଯେନ 3.5 ଲ୍ୟାକ୍ସର ଆମକୁ ସବସିଡି ମିଳୁଛେ। ଏଟାର ମେଜର ତିନିଟା ଆଡ଼ଭାଣ୍ଟେଜ ହଉଛେ, ଗୋଟେ ଡ୍ରୋନ୍ ଅପରେଟର ଆରାମସେ ଏଟାକେ 2 କିଲୋମିଟର ଡିଷ୍ଟାନ୍ସରେ ଅପରେଟ୍ କରିପାରବା। ଆଉ ହେଥିର୍ଲାଗି ଯେନ୍ ଚାଷୀମାନେ କେମିକାଲର ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛନ୍, ତ ଆମେ ସେଟାକେ ଇନୁ ହେ ପ୍ରୋବ୍ଲେମକେ ସଲ୍ଭ କରିପାରମା। ଦୁଇ ନମ୍ବର ବେଷ୍ଟ ଜିନିଷ ହେଉଛି, ଏଟାକେ ଆମେ ମଲ୍ଟିପର୍ପଜଲି ୟୁଜ୍ କରିପାରମା, like spraying, then broadcasting and crop health monitoring ବି କରିହେବା ଏଥିରେ। ତିନି ନମ୍ବର ବେଷ୍ଟ ଜିନିଷ ହେଉଛି, ଏଥିରେ ଆମେ pesticide, fertilizer and water save କରିପାରମା। ମାତ୍ର 10 ଲିଟର ପାଣି ଦରକାର ପଡ଼୍ସି ଗୋଟେ ଏକରକେ କଭରେଜ କରବାର୍ ଲାଗି। ବହୁତ ହି ୟୁନିଫର୍ମଲି ଆଣ୍ଡ କଣ୍ଟିନ୍ୟୁଅସ୍ ମ୍ୟାନରରେ ଏଇଟା ସ୍ପ୍ରେ କରସି। ମାତ୍ର 7 ମିନିଟ୍ସରେ ଗୋଟେ ଏକର ଜମିକେ ସେ ସ୍ପ୍ରେ କରିକି ଦେଇଦେବା। ଆଉ ଯଦି ଆମେ ମଲ୍ଟିପଲ୍ ବ୍ୟାଟେରୀ ସେଟଅପ୍ କର୍ମା, ଦେନ୍ ଆରାମସେ ୱାନ୍ ଡେରେ 25 ଏକର୍ସ ଅଫ୍ ଲ୍ୟାଣ୍ଡକେ ଆମେ ସ୍ପ୍ରେ କରିପାରମା। ଏଇଟା ହେଉଛି ଏଗ୍ରିବ୍ରୁଟ୍ କୃଷି ଡ୍ରୋନ୍ର ରିମୋଟ୍ କଣ୍ଟ୍ରୋଲ। ଲେଫ୍ଟ ସାଇଡ଼୍ରେ ଯେନ୍ ଲିଭର ଦିଆହେଇଛେ, ଏଇଟା ମେସିନ୍କେ ଲିଫ୍ଟ କରସି, ଅପ୍, ଡାଉନ୍ ଆଣ୍ଡ ରୋଟେଟ୍ କରସି। ରାଇଟ୍ ସାଇଡ଼୍ର ଲିଭର ଯେନ୍ ଅଛେ, ସେଟା ତାକେ front, back, left side and right ସାଇଡ଼୍ର movement କରାସି। ଉପରେ ଯେନ୍ ଛୋଟ ଛୋଟ ଲିଭର୍ସ ଦିଆହେଇଛେ, ସେଟା S1, SW1 to SW4, ସେଟା ସ୍ପ୍ରେଇଂ ଅନ୍ ଅଫ୍ରେ ୟୁଜ୍ ହେସି। ତାର ତଲେ ଆମକୁ ଗୋଟେ ପାୱାର ବଟନ୍ ଦିଆହେଇଛେ, ଯେମିତିକି ଅନ୍ ଅଫ୍ କରାହେସି।